ପିଲାମାନେ, ଆଜି ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ କରି ଆମର ଭିଡ଼ିଓ କାମ ଆରମ୍ଭ କରିବା। ଆଜି ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.2 ଆରମ୍ଭ କରିବା। ତୁମ ବହି ବାହାର କର, ବାହାର କରି 1 ନମ୍ବରଟାକୁ ପଢ଼। ପ୍ରଥମେ ଲେଖା ହେଇଛି ଦେଖ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତାହେଲେ ସେ ତଳେ ନିମ୍ନରେ ମାନେ ତଳେ ତଳେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ସେଗୁଡ଼ିକୁ ଆମେ କମା ବ୍ୟବହାର କରିକି ଲେଖିବା ଏବଂ ପ୍ରତ୍ୟେକର ସଂଖ୍ୟାର ନାମ ଲେଖିବା। ଦେଖ, ମୁଁ ସେ ସଂଖ୍ୟା ଗୁଡ଼ିକ ଯାହା ତୁମ ବହିରେ ଦେଇଛି, ମୁଁ ସେଇଗୁଡ଼ିକୁ ଏଇଠି ଲେଖିଦେଇଛି। ତାକୁ ବର୍ତ୍ତମାନ 3204187538425 13274819107020005321480 3। ତୁମ ବହିରେ ଏଇଟା ଲେଖା ହେଇଛି 1 ନମ୍ବରରେ। ଆମେ ତାକୁ ବର୍ତ୍ତମାନ ପ୍ରଶ୍ନ କହୁଛି, ତାକୁ କମା ବ୍ୟବହାର କରି ଲେଖ ଏବଂ ସଂଖ୍ୟାର ନାମ ଲେଖ। କମା ବ୍ୟବହାର ଆମେ ଶିଖିଛୁ, ପୂର୍ବ ଭିଡ଼ିଓରେ ମୁଁ କହିଛି। ତୁମର ପ୍ରଥମ ତିନୋଟି ସଂଖ୍ୟା ଛାଡ଼ିବ, 1, 10, ଶହ ଛାଡ଼ିବ, ହଜାର ପାଖରେ ଗୋଟେ କମା ଦେବ, ପୁଣି ହଜାର ଅୟୁତ ଛାଡ଼ିବ, ଆଉ ଗୋଟେ କମା ଦେବ, ଲକ୍ଷ ନିୟୁତ ଛାଡ଼ିବ, ଆଉ ଗୋଟେ କମା ଦେବ। ପଢ଼ିଲା ବେଳେ ବାଁ ପଟରୁ ପଢ଼ି ପଢ଼ି ଯିବ। ପ୍ରଥମେ କୋଟି ପଢ଼ିବ, ତାପରେ ଦୁଇଟା ଘରେ ଯେତୋଟି ସଂଖ୍ୟା ଥିବ ତାକୁ ଏକାଥରେ ନେଇ ଲକ୍ଷ ପଢ଼ିବ, ଏ ଦୁଇଟା ଘରେ ଯେତୋଟି ସଂଖ୍ୟା ଥିବ ତାକୁ ଏକାଥରେ ନେଇ ହଜାର ପଢ଼ିବ, ତାପରେ ଶହ, ଦଶ, ଏକ ଏକାଥରେ କହିବ। ବୁଝିଛ? ତାହେଲେ ଏଇ ଟେବୁଲଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନେ ରଖିଥିବ। ୟାକୁ ନେଇକି ଶିଖିକି ଆମେ କମା ପକାଇବା। ବର୍ତ୍ତମାନ ଦେଖ, ପ୍ରଥମେ ତିନୋଟି ଛାଡ଼ି ଗୋଟେ କମା ଦେବା। ପ୍ରଥମେ ତିନୋଟି ଛାଡ଼ି ଗୋଟେ କମା ଦେଲି, ତାପରେ ଦୁଇଟି ଛାଡ଼ି ଗୋଟେ କମା ଦେବି, ଦୁଇଟି ଛାଡ଼ି ଗୋଟେ କମା ଦେଲି। ତାପରେ ଏପଟକୁ ଆଉ ଯିଏ ରହିଗଲା, ଦୁଇଟି ନାହିଁ ଅକ୍ଷର ଆଉ ଅଙ୍କ ନାହିଁ, ତେଣୁ ଆମେ ସେଇଠି ରହିଲା। ବର୍ତ୍ତମାନ ଆମର କେଉଁଠି ପଡ଼ିଲା ତାହେଲେ ଦେଖ, ଲକ୍ଷ ଘରେ ପଡ଼ିଲା 3 ଲକ୍ଷ, ଏକାଥରେ 3 ଲକ୍ଷରେ ପଡ଼ିଲା। ଏଠି 3 ପଡ଼ିଲା, ଏଠି 2 0 ପଡ଼ିଲା, ଏଠି 4 1 8 ପଡ଼ିଲା। ତାହେଲେ ଆମେ ପଢ଼ିବା କେମିତି? 3 ଲକ୍ଷ 3,20,418 ଲେଖିଛି, ଅକ୍ଷରରେ ଲେଖିଦେବା। ଅଙ୍କ ଲେଖିଲା ବେଳେ କମା ଦେବା, କିନ୍ତୁ ତାର ନାମ ଲେଖିଲା ବେଳେ କମା ଦିଆଯାଏ ନାହିଁ, ମନେ ରଖିଥିବ। ଏଟା ଦେଖ, ବର୍ତ୍ତମାନ ତିନୋଟି ଛାଡ଼ି ଗୋଟେ କମା ଦେଲି, ଦୁଇଟି ଛାଡ଼ି ଗୋଟେ କମା ଦେଲି, ପୁଣି ଦୁଇଟି ଛାଡ଼ି ଏଠି କମା ଦେଲେ ଲାଭ କିଛି ନାହିଁ, କାରଣ ଏପଟକୁ ଆଉ ସଂଖ୍ୟା ନାହିଁ। ତେଣୁ ବର୍ତ୍ତମାନ ଆମେ କେମିତି ପଢ଼ିବା ତାକୁ? ଏଇଟା ଲକ୍ଷ ଘରେ ଅଛି, ଏଇ ଦୁଇଟି ଘରେ ପଡ଼ିଛି, ତେଣୁ 75 ଲକ୍ଷ। ଏଠି 38 ପଡ଼ିଛି, ତେଣୁ 38,000। ଏକାଥରେ ପଢ଼ିବା 425। ତୁମେ ୟାକୁ ଆଗ ଏଇ ଟେବୁଲରେ ପକାଇବ। ଟେବୁଲରେ ପକାଇଲା ପରେ କେଉଁ ଘରେ କ'ଣ ପଡ଼ୁଛି ଦେଖିବ, ତାକୁ ସେଇ ଅନୁଯାୟୀ ମଧ୍ୟ ତା ନାମ କରିବ। ଏଠି ଦେଖ, ତିନିଟି ଛାଡ଼ି କମା ଦେଲି, ତାପରେ ଦୁଇଟି ଛାଡ଼ି କମା ଦେଲି, ତାପରେ ଦୁଇଟି ଛାଡ଼ି କମା ଦେଲି। କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8ଟା ଅଙ୍କ ଅଛି। 8 ଅଙ୍କ ମାନେ 1, 2, 3, 4, 5, 6, 7, 8। 8 ମାନେ ଇଏ କୋଟି, ଇଏ 1 କୋଟି। ତାପରେ ଦୁଇଟା ଘର ହେଲା 32 ଲକ୍ଷ, ତାପରେ ଦୁଇଟା ଘର ହେଲା 47,000, ତାପରେ ହେଲା 819। ଏମିତି ହିସାବ କରିବ। ତାପରେ ଦେଖ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8ଟା ଘର ଅଛି। 8 ମାନେ ସେମିତି କୋଟିରେ ପଡ଼ିଲା, ତାହେଲେ ଆମେ କମା ଦେବା। ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ପୁଣି ଦୁଇଟା ଛାଡ଼ି କମା। ତେଣୁ 1 କୋଟି, ଏଠି 0 7, ତାମାନେ 7 ପଢ଼ିବା ଆମେ। 1 କୋଟି, ଏଠି 0, ଏଠି 7 ପଡ଼ିଲା, ତେଣୁ 7 ଲକ୍ଷ, ଏଠି 0, ଏଠି 2 ପଡ଼ିଲା, ତେଣୁ 2000, ଆଉ ଏପଟକୁ ସଂଖ୍ୟା ନାହିଁ। ତାପରେ ଦେଖ, ତା ପରଟା ପଢ଼ିବା ଆମେ। ତିନୋଟି ଛାଡ଼ି ଗୋଟେ କମା ଦେଲି, ଦୁଇଟି ଛାଡ଼ି କମା ଦେଲି, ଦୁଇଟି ଛାଡ଼ି କମା ଦେଲି। କେତୋଟି ସଂଖ୍ୟା? 1, 2, 3, 4, 5, 6, 7, 8ଟି ସଂଖ୍ୟା। 8 ମାନେ ଏଠି କୋଟିରେ ପଡ଼ିଲା, ତେଣୁ 5 କୋଟି, ଏ ଦୁଇଟି 3 ଆଉ 2, ତେଣୁ 32 ଲକ୍ଷ, ଇଏ ହେଲା 1 4 14,000, ଇଏ ଏକାଥରେ 803 ଲେଖିଦେଲେ। ତେଣୁ 1 ନମ୍ବର ବୁଝିଗଲା, କମା ବ୍ୟବହାର କରି ସଂଖ୍ୟା ଗୁଡ଼ିକର ନାମ ଆମେ ଲେଖିଦେଲୁ। ଶିଖିଗଲ ପିଲାମାନେ? ଏବେ 1 ନମ୍ବର ସାରିବା। 2 ନମ୍ବରକୁ ପଢ଼, ପ୍ରଶ୍ନକୁ ପଢ଼, ଭଲ ଭାବେ ପ୍ରଶ୍ନକୁ ପଢ଼।
2 ନମ୍ବର ପ୍ରଶ୍ନ କହୁଛି, ତୁମେ କେବଳ 3 4 0 7 ଚାରୋଟି ଅଙ୍କ ବ୍ୟବହାର କରିବ, କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ମାନେ 3 4 ଆଉ 0 7 ସେ ଅଙ୍କରେ କେବଳ ଥିବ, ଆଉ କିଛି ନଥିବ। ଆମେ 3 4 0 7କୁ ଯେତେ ଥର ଲେଖିପାରିବା, କିନ୍ତୁ ଅଙ୍କଟି ହେବ ଗୋଟେ 5ଟା 6 ଅଙ୍କିଆ କରିବା ଆଉ 5ଟା 8 ଅଙ୍କିଆ କରିବା ଏବଂ ସେଗୁଡ଼ା ଆଗେ ତିଆରି କରିବା। ଦେଖ, ମୁଁ କରିଛି 3 4 0 7, ତାକୁ ବ୍ୟବହାର କରିଛି। 5ଟି 6 ଅଙ୍କ କରିବା ଆଉ 5ଟି 8 ଅଙ୍କ କରିବା। ମୁଁ ଏଠି 5ଟି 6 ଅଙ୍କ କରିଛି। ଦେଖ, 1 2 3 4 5 6, 6 ଅଙ୍କ ହେଲା। 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6, 6 ଅଙ୍କିଆ 5ଟା, 1 2 3 4 5ଟା କଲି। କମା ଦେବା। କେମିତି କମା ଦେବା ଜାଣିଛେ? କମା ଦେବା, 3ଟି ଛାଡ଼ି ଗୋଟେ କମା, 2ଟି ଛାଡ଼ି ଗୋଟେ କମା, 3ଟି ଛାଡ଼ି କମା, 2ଟି ଛାଡ଼ି କମା, ସବୁଠି 3ଟି ଛାଡ଼ି କମା, ତାପରେ 2ଟି ଛାଡ଼ି ଦେବ କମା କରିଦେଲେ। ତାହେଲେ ବର୍ତ୍ତମାନ 6 ଅଙ୍କ 5ଟା ଆମେ କରିଦେଲୁ। ତାପରେ 8 ଅଙ୍କ ଦେଖ, ସେଇ 3 4 0 7 ତାକୁ ହିଁ ନେଇଛି ମୁଁ। 1 2 3 4 5 6 7 8, ସବୁଠି 8ଟା 8ଟା ଲେଖାଏଁ ଅଙ୍କ ଅଛି। ମୁଁ ଖାଲି ତାକୁ ଏପଟ ସେପଟ ଏପଟ ସେପଟ କରିକି ଲେଖିଛି। ତେଣୁ ଆମେ ବର୍ତ୍ତମାନ ତୁମେ ଆହୁରି ବି ବହୁତ ସଂଖ୍ୟା କରିପାରିବ ଯେ ଏଇ 4ଟା ସଂଖ୍ୟାକୁ ଏପଟ ସେପଟ କରିକି। ପ୍ରଥମେ କିନ୍ତୁ ଶୂନ ବସେଇବନି, ପ୍ରଥମେ ଶୂନ ବସେଇଲେ ସଂଖ୍ୟା କମିଯିବ। ପ୍ରଥମେ ଗୋଟେ ସଂଖ୍ୟା ବସେଇବ, ତାପରେ ଶୂନ ବସେଇ ପାରିବ। ବସେଇକି ଏଥିରୁ 8 ଅଙ୍କିଆ 5ଟା ସଂଖ୍ୟା କରିଦେବ। ତାପରେ କରିଦେଲୁ। ତାପରେ ହେଉଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ପ୍ରଥମେ 3ଟା ଛାଡ଼ି ଗୋଟେ କମା, ତାପରେ 2ଟା ଛାଡ଼ି ଗୋଟେ କମା, ତାପରେ 2ଟା ଛାଡ଼ି ଗୋଟେ କମା। ମନେ ରଖିବ, 3 2 2। 3 ପ୍ରଥମେ ଛାଡ଼ିଦେଲ, ତାକୁ ଶହରେ ପଢ଼ିଲ, ତାପରେ 2 ତାକୁ ହଜାରରେ ପଢ଼ିବ, ତାପରେ 2କୁ ଲକ୍ଷରେ ପଢ଼ିବ, ତାପରେ କୋଟି। ପୁରା ସିଧା ମନେ ରହିଗଲା। ବର୍ତ୍ତମାନ ତାପରେ ଖ ନମ୍ବର କହୁଛି, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ, ଆଗେ ବଡ଼, ତାପରେ ସାନ, ତାପରେ ସାନ, ତାପରେ ସାନ, ତାପରେ ସାନ, ଏମିତି ବଡ଼ରୁ ସାନ କ୍ରମରେ ସଜେଇବା। ମନେକର ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, 2 3 5 8 11 13 ଗୋଟେ ସଂଖ୍ୟା ଲେଖିଛି। ୟାକୁ ବଡ଼ ସବୁଠାରୁ କିଏ? ସବୁଠାରୁ ବଡ଼ କିଏ ନା ବଡ଼ ସବୁଠାରୁ 13। ଆଗେ 13 ଲେଖିଲି, ଇଏ ହେଲା ବଡ଼। ବଡ଼ରୁ ସାନ, ତା ତଳକୁ କିଏ ସାନ ନା 13 ତଳକୁ 11 ସାନ। ତାପରେ ଲେଖିବି 11, ତା ତଳକୁ କିଏ ସାନ ନା 8 ସାନ, ତା ତଳକୁ 5 ସାନ, ତା ତଳକୁ 3 ସାନ, ତା ତଳକୁ 2 ସାନ। ଇଏ ହେଉଛି ବଡ଼ରୁ ସାନ କ୍ରମରେ। ଯଦି ସାନରୁ ବଡ଼ କ୍ରମରେ, ତାହେଲେ ପ୍ରଥମେ ସାନ ଲେଖିବାକୁ ପଡ଼ିବ। ପ୍ରଥମେ ସାନ, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼। ବଡ଼ରୁ ସାନ କ୍ରମରେ ସଜାଇବାକୁ କୁହନ୍ତି ଉର୍ଦ୍ଧ୍ୱ କ୍ରମରେ ସଜାଇବା। ସାନରେ ବଡ଼, ସାନରୁ ବଡ଼ କ୍ରମରେ ସଜାଇବାକୁ କୁହନ୍ତି ଅଧକ୍ରମରେ ସଜାଇବା। ଭୁଲ କହିଲି, ଭୁଲ କହିଲି। ସାନରୁ ବଡ଼ କ୍ରମରେ ସଜାଇବାକୁ କୁହନ୍ତି ଉର୍ଦ୍ଧ୍ୱ କ୍ରମ। ଏଇଟା ହେଲା ସାନରୁ ବଡ଼, ଏଇଟା ହେଲା ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ମାନେ ଉପରକୁ ଗଲା, ଉର୍ଦ୍ଧ୍ୱ କ୍ରମ। ଇଏ ହେଲା ଉର୍ଦ୍ଧ୍ୱକ୍ରମ, ଇଏ ହେଲା ଅଧକ୍ରମ। ପଢ଼ିବା ୟା ପରେ ଅଛି ପ୍ରଶ୍ନ। ଉର୍ଦ୍ଧ୍ୱ ମାନେ ଉପରକୁ, ତଳୁ ଉପରକୁ ଯିବାକୁ କୁହନ୍ତି ଉର୍ଦ୍ଧ୍ୱ, ଉପରୁ ତଳକୁ ଯିବାକୁ କୁହନ୍ତି ଅଧ। ତେଣୁ ବଡ଼ରୁ ସାନ କ୍ରମରେ ସଜାଇବାକୁ କୁହନ୍ତି ଅଧକ୍ରମ, ସାନରୁ ବଡ଼ କ୍ରମରେ ସଜାଇବାକୁ କୁହନ୍ତି ଉର୍ଦ୍ଧ୍ୱକ୍ରମ। ବର୍ତ୍ତମାନ ଆମେ ବଡ଼ ଆଗେ ବଡ଼, ତାପରେ ବଡ଼, ସାନ, ତାପରେ ସାନ, ତାପରେ ସାନ, ତା ଚିହ୍ନକୁ ଏଟା ଏମିତି ଦିଆଯାଏ, ଏପଟେ ବଡ଼, ଏପଟେ ସାନ, ସାନ ପରେ ବଡ଼, ସାନ ପରେ ବଡ଼ ଯଦି ଲେଖିବା ତାହେଲେ ଏପଟକୁ ସାନ, ସେପଟକୁ ବଡ଼, ଏମିତି ଚିହ୍ନ ଦିଆଯାଏ। ଜାଣିଛ କି ନାହିଁ? ଜାଣିଛ। ବର୍ତ୍ତମାନ ୟା ଭିତରୁ ଆମେ ବାଛିବା ବଡ଼ କିଏ। ପ୍ରଶ୍ନ ପଚାରୁଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ, ବଡ଼ରୁ ସାନ ମାନେ ଅଧକ୍ରମରେ ସଜେଇବା। ଦେଖ ବର୍ତ୍ତମାନ ସଂଖ୍ୟା ଏଇ 2 3 4 5ଟା ସଂଖ୍ୟା। ତାର ୟାର ସୂତ୍ର ହେଲା, ଯଦି ସଂଖ୍ୟା ସମାନ ଥିବ ତାହେଲେ ଦେଖିବ ବଡ଼ ସଂଖ୍ୟାଟି କେଉଁ ଜାଗାରେ ଅଛି। ଦେଖ ଏଠି ସଂଖ୍ୟା ସମାନ ଅଛି ନା ନାହିଁ?
ସବୁ 1, 2, 3, 4, 5, 6, ସବୁଠି 6ଟା ଲେଖାଏଁ ସଂଖ୍ୟା ଅଛି। ସବୁଠି 6ଟା ଲେଖାଏଁ ସଂଖ୍ୟା ଅଛି। ସବୁଠି ଯେହେତୁ 6ଟା ଲେଖାଏଁ ସଂଖ୍ୟା ଅଛି, ଆମେ ଦେଖିବା ତାହେଲେ ବାମ ପଟୁ ଦେଖିବା। ସବୁଠି ଯଦି ସଂଖ୍ୟା ସମାନ ଥିବ ତାହେଲେ ବାମ ପଟୁ, ଯଦି ସଂଖ୍ୟା ଅସମାନ ଥିବ, ମନେକର 312 3012, ଇଏ କେତୋଟି ସଂଖ୍ୟା? ଏଠି 3ଟି ସଂଖ୍ୟା, ଏଠି 4ଟି ସଂଖ୍ୟା। ତାହେଲେ ଏଠି ସଂଖ୍ୟା ଯଦି ଅସମାନ ଥିବ ତାହେଲେ ଅଧିକ ସଂଖ୍ୟା ଯାହାର ଥିବ ସିଏ ବଡ଼। ତାହେଲେ ଅଧିକ ସଂଖ୍ୟା ଏଠି 4ଟା ଅଛି, ଏଠି 3ଟା ଅଛି, ତାହେଲେ ଇଏ ହେଲା ବଡ଼, ଇଏ ହେଲା ସାନ। ଯଦି ସଂଖ୍ୟା ସମାନ ଥିବ ତାହେଲେ ଏଇ ଦେଖ 3 0 3 1 0 2, ଏଠି ସଂଖ୍ୟା 4ଟା, ଏଠି ବି ସଂଖ୍ୟା 4ଟା। ଏଇଠି କିଏ ବଡ଼ କିଏ ସାନ ଜାଣିବା ନା ବାଁ ପଟରୁ ଯିବା। ବାଁ ପଟରୁ ଦେଖ, ଏଠି 3, ଏଠି 3, ଏଠି ଆମେ ଜାଣିପାରିଲେନି। ତାପରେ ଦେଖ ଏଠି 0, ଏଠି 1, ଏଠି କିଏ ବଡ଼ କିଏ ବଡ଼? ତେଣୁ ଆମେ ଏଇଠି ଜାଣିଗଲୁ ଯେଉଁଠି ତଫାତ ଆସିଲା ସେଇଠି ଇଏ ହେଇଗଲା ବଡ଼। ଆଉ ସିଆଡ଼କୁ ଯିବା ଆବଶ୍ୟକ ନାହିଁ। ଯେଉଁଠି ବଡ଼ ବାହାରି ପଡ଼ିଲା ସେଇଠୁ ସିଏ ବଡ଼ ହେଇଗଲା। ଯଦି ସଂଖ୍ୟା ଯେଉଁଟା ସମାନ ଥାଏ, ଯଦି ସଂଖ୍ୟା ବଡ଼ ଅସମାନ ଥାଏ, ସେଠି 3ଟା ସଂଖ୍ୟା, ଏଠି 4ଟା, ଏଠି 3ଟା ଅଙ୍କ, ଏଠି 4ଟା ଅଙ୍କ, ତାହେଲେ ଯାହାର ଅଙ୍କ ସଂଖ୍ୟା ବେଶୀ ସିଏ ହେଇଯିବ ବଡ଼। ବର୍ତ୍ତମାନ ଦେଖ ଆମେ ଏଇ ପ୍ରଶ୍ନଟାକୁ କେମିତି ସମାଧାନ କରିବା। ଏଠି ସବୁଠି 6ଟି ସଂଖ୍ୟା ଅଛି। ତାହେଲେ 6ଟି ସଂଖ୍ୟା ମାନେ ପ୍ରଥମେ ବାଁ ପଟରୁ ଯିବା। ବାଁ ପଟରୁ ବଡ଼ କିଏ ଅଛି? ଏଠି 3, ଏଠି 3, ଏଠି 3, ଏଠି 4, ଏଠି 7। ତାହେଲେ ସବୁଠାରୁ ବଡ଼ କିଏ ହେଲା? ତାହେଲେ 7 ଥିବା ସଂଖ୍ୟାଟି ସବୁଠାରୁ ବଡ଼। ତାହେଲେ ଇଏ ହେଲା 1 ନମ୍ବର। ତାହେଲେ ପ୍ରଥମେ ଆସିବ 7 4 0 3 4 0, କମା ଦେଇଦେବା। ଇଏ ହେଲା ସବୁଠୁ ବଡ଼, ଚିହ୍ନ ଦେବା, ବଡ଼ ଆଡ଼କୁ ପେଟ ରହିବ। ତାପରେ 1 2 3 ଆଉ 4ଟା, 3, ଏଠି 3, ଏଠି 3, ଏଠି 4। ତାହେଲେ 4 ବଡ଼, 4 ଆଗେ ବଡ଼, ତେଣୁ 4 ଧରିଲା ଆଗେ। 4 7 0 3 4 0, କମା ଦେଇଦେବା। ଇଏ ସରିଗଲା। ତାପରେ ରହିଲା ଏ 3ଟା। ଏ 3ଟା ଭିତରୁ କିଏ ବଡ଼? ଇଏ ବି 3, ଇଏ ବି 3, ଇଏ ବି 3, ଜାଣି ହେଲାନି। ତାପର ସଂଖ୍ୟାକୁ ଯିବା। ଇଏ 4, ଇଏ 7, ଇଏ 0। ବଡ଼ କିଏ ଅଛି? 7 ବଡ଼ ଅଛି। ତାହେଲେ ଇଏ ଆସିଲା। ଦେଖ ତା ପାଖକୁ ଲେଖିବା 3 7 0 4 3 0, କମା ଦେଇଦେବା। ତାପରେ ଇଏ ଗଲା, ତାହେଲେ ଇଏ ଗଲା, ଇଏ ଗଲା, ବର୍ତ୍ତମାନ 2ଟା। ଦେଖ 3 3 ସମାନ, ଏଠି 4, ଏଠି 0, ବଡ଼ କିଏ? 4 ବଡ଼। ତାହେଲେ ଇଏ ଆସିବ ଆଗ 3 4 0 7 4 0, ଇଏ ରହିଲା। ଇଏ ବଡ଼, ଇଏ ସବୁଠାରୁ ସାନ ହେଲା। ଶିଖିଗଲ? ତାହେଲେ ସଂଖ୍ୟା ସମାନ ଥିଲେ ଆମେ ଦେଖିବୁ ବଡ଼ ପ୍ରଥମ ବାମପଟ ସଂଖ୍ୟାଟି ସବୁଠାରୁ ବଡ଼ କାହାର ଅଛି। ଯାହାର ବଡ଼ ଅଛି ସେ ସବୁଠୁ ବଡ଼। ଯଦି ସମାନ ଥିବ ତାପର ସଂଖ୍ୟା, ଯଦି ସମାନ ଥିବ ତାପର ସଂଖ୍ୟା, ଏମିତି ଦେଖି ଦେଖି ଯିବୁ। ତାପରେ ଦେଖ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ 3 4 0 7କୁ ବ୍ୟବହାର କରିଛି ମୁଁ, 8 ଅଙ୍କ କରିଛି। ବର୍ତ୍ତମାନ ଏଠି ବଡ଼ କିଏ ସାନ କିଏ କେମିତି ବାଛିବା? ବଡ଼ ସାନ ବାଛିବା କେମିତି ବାଛିବା? ଦେଖ ସବୁଠି 7 7 7 7, 3ଟା 7, ତାପରେ 4 3। ତେଣୁ ବାମ ପଟେ ଦେଖିବା ସବୁଠି ତ 8ଟି ସଂଖ୍ୟା ଅଛି। ତେଣୁ ଇଏ 3ଟି ସଂଖ୍ୟା 7 ଅଛି, ଇଏ 4 ଅଛି, ଇଏ 3 ଅଛି। ତାହେଲେ 7 ଘର ନିଶ୍ଚୟ ବଡ଼ ହେବ। 7 3ଟାକୁ ଆମେ ଧରିଲୁ। ପୁଣି 7 ପରେ ଦେଖିବୁ, 7 ଛାଡ଼ିଦିଅ ବର୍ତ୍ତମାନ। ତାପରେ ଦେଖିବୁ 4 3 0, କିଏ ବଡ଼? 4 ବଡ଼। ତାହେଲେ ଇଏ ଆସିଲା ଆମର ପ୍ରଥମ ବଡ଼, ଇଏ ହେଉଛି 1 ନମ୍ବର ବଡ଼, ବଡ଼ ହେଉଛି 1 ନମ୍ବର ଇଏ। ତାପରେ ଇଏ ଗଲା, ତାପରେ ଇଏ 2ଟା, ୟା ଭିତରୁ 7 7 ଗଲା, ତାପରେ 3 ଆଉ ଇଏ 0, ତାହେଲେ ଇଏ ହେଉଛି 2 ନମ୍ବରକୁ ଆସିବ। ତାପରେ ଇଏ ଆସିବ 3 ନମ୍ବରକୁ। 7 ସରିଗଲା। ତାପରେ ଦେଖିବା ବାମ ପଟ, ଇଏ 4 ଅଛି, ଇଏ 3 ଅଛି, କିଏ ବଡ଼? 4 ବଡ଼। ତାହେଲେ ଇଏ 4 ନମ୍ବରରେ ରହିବ। ତାପରେ ଲାଷ୍ଟକୁ ଇଏ 5 ନମ୍ବରରେ ରହିବ। ଆଉ କେମିତି ଚିହ୍ନ ଦେଇକି ଲେଖିବା? ବର୍ତ୍ତମାନ ଚିହ୍ନ ଦେଇକି ଲେଖିବା, ଦେଖିବା। ତାରେ 1 ନମ୍ବରରେ ରହୁଛି 7 4 3 0 4 3 0 0, କମା ଦେଇଦେବା। ଇଏ ହେଲା ବଡ଼। ତା ତଳକୁ ଏଇଟା ରହିଲା 7 3 4 0 4 0 3400 ଇଏ ରହିଲା। ତା ତଳକୁ ରହିଲା 7004 3007। ତା ତଳକୁ ରହିଲା 437 437 03400। କମା ଦେବ ସବୁଥିରେ। ତା ତଳକୁ ଲାଷ୍ଟରେ ରହିଲା 3407 3400। ହେଇଗଲା। ବର୍ତ୍ତମାନ 1 ନମ୍ବର 2 ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର ଯିବା। 3 ନମ୍ବର ପ୍ରଶ୍ନକୁ ପଢ଼ ଭଲ ଭାବେ। 3 ନମ୍ବର ପ୍ରଶ୍ନ ପଢ଼। କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର ଏବଂ ତାକୁ ବିସ୍ତାରିତ ରୂପରେ ଲେଖ। ଆମେ ବ୍ୟବହାର କରିବା 1, 0, 8 ଆଉ 4। ତାହେଲେ ସବୁଠାରୁ ବଡ଼, ସବୁଠାରୁ ବଡ଼ ମାନେ କେତେ ଅଙ୍କିଆ କରିବା? ସବୁଠାରୁ ବଡ଼, ସବୁଠାରୁ ସାନ 8 ଅଙ୍କ। ଏଇ ସଂଖ୍ୟା ଭିତରୁ ସବୁଠାରୁ ବଡ଼ କିଏ? 1 0 8 4 ଭିତରେ ସବୁଠାରୁ ବଡ଼ ହେଲା 8। ତାହେଲେ 8ଟା ଯଦି ଆମେ 8ଟା 8 ଲେଖିଦେବା, ତାହେଲେ 1 0 8 4କୁ ବ୍ୟବହାର କରିହେବନି। ତାହେଲେ ଆମେ ଗୋଟେ ରଖିବାକୁ ପଡ଼ିବ, 4 0 1 ଲେଖିବାକୁ ପଡ଼ିବ। ତାହେଲେ 8ଟାରୁ ଇଏ 3ଟା ବାଦ ଗଲେ କେତେଟା ରହିଲା? 8ଟା ସଂଖ୍ୟା ଆମେ ଟୋଟାଲ୍ ଲେଖିବା। ସେଥିରୁ ଗୋଟେ ଲେଖିବାକୁ ପଡ଼ିବ 1, ଗୋଟେ ଲେଖିବାକୁ ପଡ଼ିବ 0, ଗୋଟେ ଲେଖିବାକୁ ପଡ଼ିବ 4। ତାହେଲେ 3ଟା ଗଲେ, ତାହେଲେ ଆଉ କେତେଟା ରହିଲେ? 5ଟା ସଂଖ୍ୟା। ତାହେଲେ 5ଟା ଆମେ 8 ଲେଖିଦେବା ଆଗେ। 5ଟା 8 ଲେଖିଦେଲେ, ତାପରେ ସବୁଠାରୁ ବଡ଼, ସବୁଠାରୁ ବଡ଼ ମାନେ ଏ 1 0 4 ଭିତରେ ସବୁଠାରୁ ବଡ଼ କିଏ? 4। ତାପରେ ବଡ଼ କିଏ? 1। ତାପରେ ହେଉଛି 0। ହେଲା, ସବୁଠାରୁ ବଡ଼ ହେଇଗଲା। ବୁଝିଗଲା? ସେମିତି ସବୁଠାରୁ ସାନ କେମିତି କରିବା? ନା, ସବୁଠାରୁ ସାନ କେମିତି କରିବା? 0 ତ ରଖିପାରିବାନି, କାରଣ 8 ଅଙ୍କ ଦରକାର। 1 2 3 4 5 6 7 8 ହେଇଗଲା। ତେଣୁ 0 ରଖିପାରିବାନି। ତେଣୁ ୟା ଭିତରୁ ସବୁଠାରୁ ସାନ କିଏ? ନା 1। ତାପରେ ସବୁ 0 ରଖିଯିବା, ଆଉ ବାକି 8 4 ପାଇଁ ଲାଷ୍ଟକୁ ରଖିବା। 8 4 ଭିତରୁ ବଡ଼ କିଏ, ସାନ କିଏ? ନା ସାନ ହେଉଛି 4, ବଡ଼ ହେଉଛି 8। ତେଣୁ ସାନକୁ ଆଗେ 10 ଘରକୁ ଆଣିବା, 1 ଘରକୁ 8 ନେଇଯିବା। ଇଏ ସବୁଠାରୁ ସାନ ହେଇଗଲା। ବୁଝିଗଲା? ହେଇଗଲା। ତେଣୁ 8 ଅଙ୍କ ବ୍ୟବହାର କରି ତୁମେ ଦେଖିବ, ବଡ଼ ଯେତେବେଳେ ସବୁଠାରୁ କରିବାକୁ ଯିବ, ସବୁଠାରୁ ବଡ଼ ସଂଖ୍ୟାକୁ ବାରୁ ଲେଖି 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 ଯିବ। ଏହାକୁ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ ଲେଖିବାକୁ ପଡ଼ିଲେ ଆମକୁ ଏ ଟେବୁଲରେ ପକାଇବାକୁ ପଡ଼ିବ। ଟେବୁଲରେ ପକାଇ ହିସାବ କରିବ। ଆଗେ କମା ଦେବା, କମା ଦେବା, କମା ଦେବା, କମା ଦେବା, କମା ଦେବା, କମା ଦେବା। ଦେଖ, 8 ଅଙ୍କ ମାନେ କୋଟି। 8,88,88,410 ହେଲା। ତେଣୁ ଏହାର ହେଲା ସ୍ଥାନୀୟ ମାନ। ଇଏ ବି 1 କୋଟି ଆଉ କିଛି ନାହିଁ 48। ତେଣୁ ବର୍ତ୍ତମାନ ଏହାର ବିସ୍ତାରିତ ରୂପ, ବିସ୍ତାରିତ ରୂପରେ କେମିତି କରିବା? ଇଏ ହେଉଛି 8 କୋଟି। ତେଣୁ ୟାକୁ 8 ଗୁଣନ 1 ପରେ 8 ପରେ 1 ଲେଖିକି 1 2 3 4 5 6 7ଟା ଶୂନ ହେଇଗଲା। ଇଏ ହେଲା 8 କୋଟି। ତାପରେ ଇଏ ହେଉଛି 8 ନିୟୁତ। 8 ପାଇଁ ରଖିଲେ ଯୁକ୍ତ 8 ରଖିଲେ ଗୁଣନ 1ରେ 1 2 3 4 5 6ଟା ଶୂନ। ନିୟୁତ ପରେ କେତେଟା ଶୂନ? 1 2 3 4 5 6ଟା ଶୂନ। ଯୁକ୍ତ ଯୁକ୍ତ ତାପରେ ରହିଲେ ଇଏ 2ଟା 8 ଗଲା। ତାପରେ ତୃତୀୟ 8, 8 ଗୁଣନ 8 ପରେ 1 2 3 4 5ଟା ଶୂନ, 1ରେ 5ଟା ଶୂନ ଦେବା, ଅର୍ଥାତ୍ ଇଏ 8 ଲକ୍ଷ। ତାପରେ ଇଏ ହେଉଛି 8 ଅୟୁତ, 8 1 2 3 4ଟା ଶୂନ, 1ରେ 4ଟା ଶୂନ, ୟା ସ୍ଥାନୀୟ ମାନ 4ଟା ଶୂନ। ତାପରେ ଇଏ ହେଲା 8000 ଯୁକ୍ତ 8 ଗୁଣନ 3ଟା ଶୂନ ଯୁକ୍ତ ଇଏ ହେଲା 400, 4ରେ 100 ଯୁକ୍ତ ଇଏ ହେଲା 1 10, ତାପରେ ହେଲା 0 1 ହେଲା। ଇଏ ହେଲା ଏହାର ବିସ୍ତାରିତ ରୂପ।
ବିସ୍ତାରିତ ରୂପ। ଏଟାରେ ସେମିତି ଲେଖିବା। ଏଟାରେ କେମିତି ଲେଖିବା? ୟାର ଲେଖିଦେଲେ, ୟାର ହେଉଛି 1 କୋଟି। ପ୍ରଥମେ ହେଲା 1 ଗୁଣନ 1 କୋଟିରେ କେତେ ଶୂନ? 7ଟି ଶୂନ। 1, 2, 3, 4, 5, 6, 7ଟା ଶୂନ। ତାପରେ ସବୁ ଶୂନ। ଶୂନ ଗୁଣନ 1 ନିୟୁତ। ଶୂନ ପାଇଁ ଶୂନ, ଏଇ 1 ନିୟୁତ ପରେ କେତେଟା ଶୂନ? 1, 2, 3, 4, 5, 6ଟା ଶୂନ। 6ଟା ଶୂନ ବସେଇବା। ତାପରେ ଏ ଶୂନ ପାଇଁ ଇଏ ଲକ୍ଷ ଘରେ ଅଛି, ଯୁକ୍ତ ଇଏ ଶୂନରେ ଲକ୍ଷ। ଲକ୍ଷ ପରେ କେତେଟା ଶୂନ? 1, 2, 3, 4, 5ଟା ଶୂନ। 1ରେ 5ଟା ଶୂନ। ତାପରେ ଇଏ ହେଉଛି ଲକ୍ଷ ପରେ ଅୟୁତ। ଅୟୁତ, ତାହେଲେ କେତେଟା ଶୂନ ରହିବ? 1, 2, 3, 4ଟା ଶୂନ ରହିବ। ତାପରେ ଇଏ ରହିଛି ହଜାର ଘରେ, ଯୁକ୍ତ ଶୂନ ଗୁଣନ 1000 ଯୁକ୍ତ ଶୂନ ଗୁଣନ 100 ଯୁକ୍ତ 4 ଗୁଣନ 1 10 ଯୁକ୍ତ 8। ଇଏ ହେଲା ୟାର ବିସ୍ତାରିତ ରୂପ। ବୁଝିଗଲା? ବର୍ତ୍ତମାନ ଆମେ ଆଜି 3 ନମ୍ବର ଯାଏଁ କଲୁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ 4, 5, 6 କରିବୁ। ତୁମେମାନେ ୟାକୁ ଭଲ ଭାବେ ଘରେ ପ୍ରାକ୍ଟିସ୍ କର, ଅଭ୍ୟାସ କର, ବୁଝ। ବାରମ୍ବାର ମୋବାଇଲକୁ ପୋଜ୍ କରିକି ବୁଝ। ବୁଝିଲା ପରେ ଦେଖିବ କେତେ ସହଜ ଲାଗିବ। ସବୁ ମାଆମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓକୁ ଦେଖି ତାଙ୍କ ପିଲାମାନଙ୍କ ପାଖରେ ବସି ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ମୁଁ ତୁମମାନଙ୍କ ପାଇଁ ସବୁବେଳେ ଆଗକୁ ଆଗକୁ ଭିଡ଼ିଓ ଭଲ ଭାବେ ବୁଝେଇକି ଲେଖିବି ଏବଂ ବୁଝେଇବାକୁ ଚେଷ୍ଟା କରିବି। ତୁମେମାନେ ମୋ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିଲେ ମୋତେ ଖୁସି ଲାଗିବ। ଖୁସି ଲାଗିଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଧନ୍ୟବାଦ।